ମୋର ବ୍ରହ୍ମଗୁପ୍ତ ଏଜୁକେସନ୍ ଚ୍ୟାନେଲକୁ, ମୋର ଏହି ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଶିକ୍ଷାର୍ଥୀ ଶିକ୍ଷାର୍ଥିନୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଏହି ଅବସରରେ ତୁମର ବର୍ତ୍ତମାନ ଦଶମ ଶ୍ରେଣୀରେ ପରୀକ୍ଷା ପ୍ରାୟ ଶେଷ ହୋଇ ଆସିଲାଣି। ବର୍ତ୍ତମାନ ଏହି ଅବସରରେ ଆମେ ତୁମେ ସବୁ ଆଗରୁ ସବୁ ପାଠ ପଢ଼ି ଦେଇଛ, ଏବେ ଗଣିତ ବିଷୟର ବା ଗଣିତ ବିଷୟ କେତେକ ଶବ୍ଦ ବିଷୟକୁ ଆମେ ଆଲୋଚନା କରିବା, ରିଭିଜନ କରିବା। ତେବେ ରିଭିଜନରେ ଆଜିର ପ୍ରଥମ ବିଷୟ ହେଉଛି ସରଳ ସହ ସମୀକରଣ। ସରଳ ସହ ସମୀକରଣ। ଏହି ସରଳ ସହ ସମୀକରଣରେ ଯଦି ଏ ଓ ବି ଦୁଇଟି ବାସ୍ତବ ରାଶି ହୁଏ ଏବଂ ଏକ୍ସ ଏକ ଅଜ୍ଞାତ ରାଶି ଓ ax plus b is equal to 0 ହୁଏ, ତେବେ ax plus b is equal to 0 କୁ x ର ଏକ ସରଳ ସମୀକରଣ କହନ୍ତି। X ର ଏକ ସରଳ ସମୀକରଣ କହନ୍ତି। ଯଦି ax plus b is equal to 0 implies ax is equal to minus b, x is equal to minus b by a, x is equal to minus b by a, ଏହି ସମୀକରଣ ଗୋଟିଏ ମୂଳ ବା ଗୋଟିଏ ମାନ ଅଟେ। ଏ କଥା ନବମ ଶ୍ରେଣୀରେ ଆମେ ପଢ଼ିଛେ। ଯଦି ଦଶମ ଶ୍ରେଣୀ ଏବେ ହେଇଗଲାଣି, ଏବେ ଦଶମ ଶ୍ରେଣୀ ହେଇଯାଇଥିବା ଯଦି ଏ ବି ସି, ଯଦି ଏ ବି ଓ ସି ତିନୋଟି ରାଶି ହେଉଥାଏ ଓ ଦୁଇଟି ଅଜ୍ଞାତ ରାଶି ଏକ୍ସ ଓ ୱାଇ ହୁଏ, ତେବେ ଆଉ ଏକ ପ୍ରକାରର ଭିନ୍ନ ପ୍ରକାରର ସମୀକରଣ ଏଠି ଆମେ ଦେଖିବାକୁ ପାଇବା, ଯଥା a1x plus b1y plus c1 is equal to 0। ଏଠାରେ a1 b1 ଯଥାକ୍ରମେ x ଓ y ର ସହଗ ଅଟନ୍ତି ଏବଂ c1 କୁ ଧ୍ରୁବକ ବୋଲିକି କୁହାଯାଏ। A1x plus b1 plus c1 is equal to 0, ଏହି ସମୀକରଣରେ ସିଧାସଳଖ x ଓ y ର ମାନ ମିଳିପାରିବ ନାହିଁ। ସେଥିପାଇଁ ଆଉ ଏକ ସମୀକରଣ ଲୋଡ଼ା। ମନେକର ସମୀକରଣ ହେଉଛି a2x plus b2y plus c2 is equal to 0। ବର୍ତ୍ତମାନ a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0, ଗୋଟିଏ ସମୀକରଣ ଆଗରୁ ଆମେ ପ୍ରସ୍ତୁତ କରିଥିଲେ, ଏବେ ଆଉ ଗୋଟେ ସମୀକରଣ ୟା ପାଇଁକି ତିଆରି କଲେ। ଏହି ସମୀକରଣକୁ ସମାଧାନ କରିବା ପାଇଁ ଆଉ ଏକ ସମୀକରଣର ଆବଶ୍ୟକ ପଡ଼ିଲା। ଏକାଦିକ୍ରମେ ଗୋଟିଏ ସମୀକରଣ ସହ ଆଉ ଗୋଟିଏ, ଗୋଟିକର ସହ ଆଉ ଗୋଟିଏ, ଏ ଉଭୟକୁ ଏକାଦିକ୍ରମେ କୁହାଗଲା ସରଳ ସହ ସମୀକରଣ। ସରଳ ସହ ସମୀକରଣ। ଏହି ସରଳ ସହ ସମୀକରଣ ଦ୍ୱୟରେ ଆମେ ଗ୍ରାଫିକାଲ ମେଥଡ, ଗ୍ରାଫ କେମିତି ଆଗରୁ ଆମେ ଜାଣିଛୁ ନବମ କ୍ଲାସରେ a1x ବା ax plus b is equal to 0 ହେଲେ ଏହାର ଏ ଏକ୍ସ ପ୍ଲସ୍ ବି ର ଲେଖଚିତ୍ର ଏକ ସରଳ ରେଖା। ପରୀକ୍ଷାରେ ପଡ଼ିଛି। Ax plus b is equal to 0 ର ଲେଖଚିତ୍ରର ସ୍ୱରୂପ କିପରି, ଲେଖଚିତ୍ରଟି କିପରି? ଲେଖଚିତ୍ର ହେଉଛି ଗୋଟିଏ ସରଳ ରେଖା, ଏଇଟା ପରୀକ୍ଷାରେ ପଡ଼ିଛି। ତେବେ ଯଦି ax plus b is equal to 0 ର ଲେଖଚିତ୍ର ଏକ ସରଳ ରେଖା, ଠିକ୍ ସେହିପରି a1x plus b1 plus y b1 y plus c1 is equal to 0 ଏବଂ a2x plus b2y plus c2 is equal to 0, ଏ ଉଭୟକୁ ସମାଧାନ କଲେ ଦୁଇଟି ସରଳ ରେଖା ମିଳିବ। ତେବେ ଏଇ X plus b1y plus c1 is equal to 0, a2x plus b2y plus c2 is equal to 0। ଉଭୟ ସମୀକରଣରେ XY ସମତଳ ଉପରେ, XY ସମତଳ ଉପରେ, XY ସମତଳରେ ଦୁଇଟି ସମୀକରଣ ପାଇଁକି ଦୁଇଟି ଲେଖାଚିତ୍ର ବା ଦୁଇଟି ରେଖା, ଦୁଇଟି ସରଳ ରେଖା ମିଳିବ। ଦୁଇଟି ସରଳରେଖା ମନେକର ଗୋଟିଏ ହେଉଛି L1 ସରଳରେଖା, ଆଉ ହେଉଛି L2 ସରଳରେଖା। ଯଦି ଉଭୟ ସମୀକରଣର ସମତଳ ଉପରେ, XY ସମତଳ ଉପରେ ଉଭୟ ସମୀକରଣର ଦୁଇଟି ସରଳ ରେଖା ସୃଷ୍ଟି ହେବେ ଏବଂ ସେମାନେ ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଏମାନଙ୍କୁ କୁହାଯାଏ ପରସ୍ପର ଛେଦୀ, ପରସ୍ପର ଛେଦୀ ସରଳରେଖା। ଏଇ ପରସ୍ପର ଛେଦୀ ହେଲେ, ସରଳ ରେଖା ଦ୍ୱୟ ପରସ୍ପର ଛେଦୀ ହେଲେ ସମୀକରଣ ଦ୍ୱୟର ମାନ ହେଉଛି ଅନନ୍ୟ। ସମୀକରଣରେ ମାନ ଅନନ୍ୟ। ଅନନ୍ୟ କହିଲେ ସମୀକରଣରେ ଏକ୍ସ ଓ ୱାଇ ର ମାନ ଏକ ଏବଂ ନିର୍ଦ୍ଦିଷ୍ଟ। ଅନନ୍ୟ ଶବ୍ଦରେ ଶବ୍ଦାର୍ଥ ହେଉଛି ନାସ୍ତି ଅନ୍ୟ ଅନନ୍ୟ, ଅନ୍ୟ ଆଉ କିଛି ନୁହେଁ। ଏକ୍ସ ଏବଂ ୱାଇ ର ସମୀକରଣ ଗୋଟିଏ ମୂଲ୍ୟ, ନିଶ୍ଚିତ ମୂଲ୍ୟ। ଏକ୍ସ ର ମନେକର 3, ସେମିତି ୱାଇ ର ନିଶ୍ଚିତ ମୂଲ୍ୟ ହେଉଛି 5 କି ଯାହା, ଆକୁ ଅନନ୍ୟ ମାନ ବୋଲି କହନ୍ତି। ଅତଏବ ମୋ ପିଲାମାନେ, ମୋ ଏଇ ୟୁଟ୍ୟୁବ ଚ୍ୟାନେଲକୁ ଉପଭୋଗ କରୁଥିବା ବା ଏହାକୁ ଦେଖୁଥିବା ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନେ, ଶିକ୍ଷାର୍ଥୀ ଶିକ୍ଷାର୍ଥିନୀମାନେ ମନେ ରଖିଥାନ୍ତୁ, ଏଇ ସମତଳ ଉପରେ ଯଦି ରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ, ଏମାନଙ୍କୁ ପରସ୍ପର ଛେଦୀ ରେଖା କହନ୍ତି। ଯଦି ପରସ୍ପର ଛେଦୀ ହେବେ, ତେବେ ମାନ ହେଉଛି ଅନନ୍ୟ। ଏକ୍ସ ଓ ୱାଇ ର ମାନ ଏକ ଆଉ ଅଭିନ୍ନ। ଏଥିରେ କୌଣସି ଦୁଇ ମତ ନଥାଏ ବା କୌଣସି କଣ୍ଟ୍ରୋଭର୍ସି ବା ଦୁଇ ଦୁଇଟି ମୂଲ୍ୟ ନଥାଏ, ଗୋଟିଏ ଗୋଟିଏ ମୂଲ୍ୟ। ଏକ୍ସ ପାଇଁକି 3, ମନେକର ୱାଇ 0, 5, ଏଇଭଳି ଭାବରେ ଅନନ୍ୟ ମାନ। କିନ୍ତୁ ଆହୁରି ଦେଖାଯାଏ ବ୍ୟତିକ୍ରମ। ଯଦି ସେଇ ସମୀକରଣ ଦ୍ୱୟରେ ଦୁଇଟି ସରଳରେଖା, ଦୁଇ ଗୋଟି ସମୀକରଣ ପାଇଁକି ଦୁଇଟି ସରଳରେଖା, ଯଦି କୌଣସି ଏକ ପ୍ରକାରର ନିର୍ଦ୍ଦିଷ୍ଟ ପରିସ୍ଥିତିରେ L1 ସରଳରେଖା ସୃଷ୍ଟି ହେଇଛି, ଆଉ ଗୋଟେ ନୂତନ ଭାବେ ଯେଉଁ ନୂଆ L2 ସରଳରେଖା ସୃଷ୍ଟି ହେବ ଆଉ ଗୋଟେ ସମୀକରଣ ପାଇଁକି, ସେ ଆରି ଉପରେ ରହିଥାଏ, ପରସ୍ପର ଏକ ଏବଂ ଅଭିନ୍ନ। ଏଇଟା ହେଉଛି L2। ଯଦି ମୁଁ ତୁମମାନଙ୍କୁ କହିବି L1 କୋଉ ସରଳରେଖାଟି, L2 କୋଉ ସରଳରେଖାଟି, ତେବେ L1 L2 ପରସ୍ପର ଏକ ଓ ଅଭିନ୍ନ, ପରସ୍ପର ଗୋଟିଏ ଏବଂ ପରସ୍ପର ଠାରୁ ଭିନ୍ନ ନୁହନ୍ତି, ଏକ ଓ ଅଭିନ୍ନ। ଏହି ପରିପ୍ରେକ୍ଷୀରେ ସମୀକରଣରେ ଏକ୍ସ ଓ ୱାଇ ର ମାନ ଅସଂଖ୍ୟ, ଇନଫିନାଇଟ୍ ମୂଲ୍ୟ, ଅସଂଖ୍ୟ। ଏକ୍ସ ର ମୂଲ୍ୟ 2, 3, 5, 100, -2, 3, 100। ୱାଇ ର ମୂଲ୍ୟ ହେଉଛି 5, 6, 20, 70, 80 ଇତ୍ୟାଦି। ଏକ୍ସ ଏବଂ ୱାଇ ର ମାନ ଅସଂଖ୍ୟ, ଏକ ନିର୍ଦ୍ଦିଷ୍ଟ ମାନ ନଥାଏ ଏହି ପରିପ୍ରେକ୍ଷୀରେ। ଆଉ ବେଳେ ଆଉ ଗୋଟେ ପ୍ରକାରର ବ୍ୟତିକ୍ରମ ଦେଖାଯାଏ। ଏକ୍ସ ୱାଇ ସମତଳରେ, XY ସମତଳରେ L1 ସରଳରେଖା ଆଉ L2 ସରଳରେଖା ପରସ୍ପର ସମାନ୍ତର। ଯେତେବେଳେ XY ସମତଳ ଉପରେ ଉଭୟ ସମୀକରଣକୁ ସମାଧାନ କରିବାରୁ ଯେଉଁ ଲେଖଚିତ୍ର ଦ୍ୱୟ ମିଳିଲେ, ଏମାନେ ଯଦି ପରସ୍ପର ସହିତ ସମାନ୍ତର ହେଇଥାନ୍ତି, ତେବେ ଏକ୍ସ ଓ ୱାଇ ର ମାନ ମିଳିପାରିବନି। ଏକ୍ସ ଓ ୱାଇରେ ମାନ ମିଳିବା ହେଉଛି ଅସମ୍ଭବ, ଅସମ୍ଭବ। ଏଇଭଳି ଭାବରେ ଆଗକୁ କୁହାଯାଉଛି ଗ୍ରାଫିକାଲ ମେଥଡ଼ ବା ଲେଖଚିତ୍ରରେ ସମୀକରଣ ସମାଧାନ କିଭଳି ଭାବେ କରାଯାଏ। ତେବେ ଏହି ସିଦ୍ଧାନ୍ତରେ ଉପନୀତ ହେଇଛି ଆଜି। ଯଦି a1x b1y c1 is equal to 0, a2x b2 plus b2y plus c2 is equal to 0 ଦୁଇଟି ସମୀକରଣ ହେଉଥାନ୍ତି, ଏହି ସହ ସମୀକରଣରେ ଲେଖଚିତ୍ରରେ ଯଦି ରେଖାଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥାଏ ବା ପରସ୍ପର ଛେଦି ହେଇଥାନ୍ତି, ଏକ୍ସ ଓ ୱାଇର ମାନ ହେଉଛି ଅନନ୍ୟ। ଏକ ଓ ଅଭିନ୍ନ ହେଇଥିଲେ ଏକ୍ସ ଓ ୱାଇର ମାନ ହେଉଛି ଅସଂଖ୍ୟ, ଆଉ ପରସ୍ପର ସମାନ୍ତର ହେଇଥିଲେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବା ଅସମ୍ଭବ। ଏହିଭଳି ଭାବରେ ତିନି ପ୍ରକାରରେ ମାନର ସମାଧାନ କରାଯାଇଛି। ଏହିଭଳି ଭାବରେ ମାନ ନିର୍ଣ୍ଣୟ କରିବା ପାଇଁ ତିନି ପ୍ରକାରରେ ଗ୍ରାଫର ଆମେ ସନ୍ଧାନ ପାଇପାରିଛେ। ତେବେ ଆଜିର ଏଇ ପ୍ରଥମ ଭିଡ଼ିଓରେ ଏତିକି। ଆସନ୍ତାକାଲି ମୁଁ ତୁମମାନଙ୍କୁ କହିବି ସମୀକରଣ ସହ ସମୀକରଣ ପାଇଁକି ସର୍ତ୍ତ କି କି ସବୁ ସର୍ତ୍ତ ରାଜି, କି କି ସର୍ତ୍ତମାନ ସବୁ ଅଛି, ସେଇ ସର୍ତ୍ତ ସମ୍ବନ୍ଧରେ ଆଲୋଚନା କରିବା। ସର୍ତ୍ତ ସମ୍ବନ୍ଧୀୟ ବହୁତ ପ୍ରଶ୍ନ ଆମ ପରୀକ୍ଷାରେ ବି ପଡ଼ିବ। ମୁଁ ତୁମମାନଙ୍କୁ କେତେକ ପ୍ରଶ୍ନ ଲିଖିତ ଆକାରରେ ଲେଖିକି ଚ୍ୟାନେଲରେ ଛାଡ଼ିବି, ତାହାକୁ ତୁମେ ବିଶ୍ୱାସର ସହିତ ପିଲାମାନେ ଟିକେ କରିବ। ବୋଧହୁଏ ତାହା ପରୀକ୍ଷାରେ ପଡ଼ିପାରେ। ଆଉ ମୁଁ ଯାହା ପଢ଼େଇଛି ତାହା ତୁମେ ଟିକେ ବହି ଟିକେ ମେଳେଇକି ପଢ଼ିବ ଏବଂ ତାପରେ ମୁଁ କେତେକ ପ୍ରଶ୍ନ ଦେବି ଏବଂ ଆସନ୍ତାକାଲି ଏହାର ପରବର୍ତ୍ତୀ ଅଧ୍ୟାୟ ଆଲୋଚନା କରିବା। ଧନ୍ୟବାଦ।